ଚାଉଳ 5 କିଲୋ ମାଗଣା ଦିଆଯିବ। ଗୋଟେ ସମୟରେ ଏଇ ବିଜେପି କହୁଥିଲା ଯେ ମାଗଣା ଚାଉଳ ଦେଇକରି ଲୋକଙ୍କୁ କୋଢିଆ କରିଦିଆହେଲା। ବହୁ ବିଜେପି ସପୋର୍ଟର ସେତେବେଳେ ବୁଲି ବୁଲି ମାନେ ସମ୍ପାକଟା କରୁଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଆଜ୍ଞା, ମାଗଣା ଚାଉଳ ଦଉଛନ୍ତି। ତାପରେ ଦେଖାଗଲା ସେଇ ମାଗଣା ଚାଉଳ କୋଭିଡ ସମୟରେ ଯୋଉ ଦେଲେ ନରେନ୍ଦ୍ର ମୋଦି, ତାକୁ ଆଉ ବନ୍ଦ କଲେ ନାହିଁ। କାରଣ ଯୋଉଦିନ ବନ୍ଦ କରିଦେବେ, ସେଦିନ ଭୋଟ ବ୍ୟାଙ୍କ ଚାଲିଯିବ। ତେଣୁ ଯୋଉଟା ନରେନ୍ଦ୍ର ମୋଦି ଗୋଟେ ସମୟରେ କହିଲେ ଯେ ଆମେ ରେବଡ଼ି କଲଚରର ବିରୋଧରେ ଯିବୁ, ରେବଡ଼ି ଆମେ ବାଣ୍ଟି ପାରିବୁ ନାହିଁ, ରେବଡ଼ି ବାଣ୍ଟି ଚାଲିଛନ୍ତି। ଜାଣିଛନ୍ତି ଯେ ଥରେ ରେବଡ଼ି ବାଣ୍ଟିବା ଅଭ୍ୟାସ ଆରମ୍ଭ ହେଲେ ଆଉ ବନ୍ଦ ହେବ ନାହିଁ। ତେଣୁ ନିଜର ଭୋଟ ବ୍ୟାଙ୍କଟାକୁ ବଜାୟ ରଖିବାକୁ ହେଲେ ଅଲଗା କିଛି କାମ ସେମାନେ କରିପାରିବେ ନାହିଁ। କେବଳ କେତେବେଳେ 5 ଟଙ୍କାର ଚାଉଳ ଦେବେ, କେତେବେଳେ 5000 ଟଙ୍କାର ସୁଭଦ୍ରା ଯୋଜନା ଦେବେ। ଏମିତି ଲୋକଙ୍କୁ ଲାଞ୍ଚୁଆ କରିବାର ଇଏ ହେଉଛି ବାଟ। ଆପଣ ଏଣ୍ଟରପ୍ରାଇଜିଂ ହେଇପାରୁନାହାନ୍ତି। ଆପଣ ନୂଆ ଶିଳ୍ପ, ନୂଆ ସୁଯୋଗ, ନୂଆ ରୋଜଗାର ଲୋକଙ୍କ ପାଇଁ ତିଆରି କରିପାରୁନାହାନ୍ତି। ମିଶନ ଶକ୍ତି ଜରିଆରେ ଯୋଉଟା ଗୋଟେ ମହିଳା ଶକ୍ତିକୁ ଏଣ୍ଟରପ୍ରାଇଜିଂ କରିବାର ଯୋଉ ଉଦ୍ୟମ ଚାଲିଥିଲା, ତାକୁ ଆପଣ ମାଗଣା ଖିଆ ସ୍ତରକୁ ନେଇ ଆସିଲେ। ଆପଣ ଯଦି ପ୍ରତି 6 ମାସରେ 5000 ଟଙ୍କା ଲୋକଙ୍କୁ ଦେବେ ଏବଂ କହିବେ ଯେ ଏଥିରେ ଲକ୍ଷପତି ହଉଛନ୍ତି ଲୋକ, କଣ ଲକ୍ଷପତି ହଉଛନ୍ତି? ଆପଣଙ୍କୁ 5 କିଲୋ ଚାଉଳ, 10 କିଲୋ ଚାଉଳ ଦେଇକିରି ଏବେ ବି ଲୋକଙ୍କୁ ଢୋକେ ପିଇ ଦଣ୍ଡେ ଜିଇଁକିରି ରହିବା ପାଇଁ କହିବାକୁ ପଡୁଛି। ଆପଣ କହୁଛନ୍ତି ବିକଶିତ ଓଡ଼ିଶା କରିବେ, 10 କିଲୋ ଚାଉଳ ବାଣ୍ଟିକିରି ବିକଶିତ ଓଡ଼ିଶା କରିବେ, ମେଟ୍ରୋ ବନ୍ଦ କରିଦେବେ, ଅନ୍ୟାନ୍ୟ ପ୍ରକଳ୍ପ ବନ୍ଦ କରିଦେବେ। ବଡ଼ ପ୍ରକଳ୍ପ କିଛି ନାହିଁ, ବଡ଼ ସ୍ୱପ୍ନ କିଛି ନାହିଁ, ଖାଲି ଚାଉଳ ବଢେଇ ଦିଅ ଏବଂ ଭୋଟ ପାଉଥା।
ଏପଟେ ଗ୍ୟାସ୍ ନାହିଁ, ଆଇଡି ଦେଲେ।
ନାଇଁ, ଗ୍ୟାସ୍ ତ କୋଉଠି ନାହିଁ, ଗ୍ୟାସ୍ ନାହିଁ। ଗ୍ୟାସ୍ ଆଗାମୀ ଦିନରେ ଆହୁରି ଭୟଙ୍କର ଅବସ୍ଥା ହବ। ଆପଣ ଖାଲି ଅପେକ୍ଷା କରନ୍ତୁ। ମାର୍ଚ୍ଚ 28, ଏପ୍ରିଲ 28 ତାରିଖ ପରେ ପେଟ୍ରୋଲ ଏବଂ ଗ୍ୟାସର ଅବସ୍ଥା କଣ ହଉଛି ଆପଣ ଅପେକ୍ଷା କରନ୍ତୁ। କେବଳ ଯେଉଁ ପାଞ୍ଚଟି ବଡ଼ ରାଜ୍ୟର ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ନରେନ୍ଦ୍ର ମୋଦି ସରକାର କଥାଟାକୁ ଚାପି ଚାପି ରଖିଛନ୍ତି। ଏପ୍ରିଲ 28 ତାରିଖ ଦିନ ଯୋଉଦିନ ୱେଷ୍ଟବେଙ୍ଗଲ ନିର୍ବାଚନର ଶେଷ ପର୍ଯ୍ୟାୟ ସରିଯିବ, ତାପରେ ହାହାକାର ମାଡ଼ିବ ଚାରିଆଡ଼େ। ସେତେବେଳେ ଚାଉଳ ଧରିଥିବେ, ଆପଣଙ୍କ ପାଖରେ ଚୁଲି ନଥିବ। ଗ୍ୟାସର ଅବସ୍ଥା, କାରଣ ଯୁଦ୍ଧ ସରିବାର ତ ନାଁ ଧରୁନାହିଁ। ଯୁଦ୍ଧକୁ ଅଟକେଇବାକୁ ବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଭାରତ ସରକାରଙ୍କର ତ କୌଣସି ପ୍ରୟାସ ନାହିଁ। କୂଟନୈତିକ ସ୍ତରରେ ଆମେ ତ କେବଳ ଚୁପ୍ ହେଇକିରି ଅଛୁ। ନାଇଁ, କିଛି କୋଉ ଗୁରୁ ଫୁରୁ କିଛି ନୁହଁ। ନିଜେ ନିଜକୁ ପଚାରୁନାହାନ୍ତି, ବିଶ୍ୱଗୁରୁ। ଆପଣଙ୍କର ପଡ଼ିଶା ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କ ନାହିଁ, ପଡ଼ିଶାର ଗୁରୁ ହେଇପାରୁନାହାନ୍ତି, ବିଶ୍ୱଗୁରୁ ହଉଛନ୍ତି। କିଏ ପଚାରୁଛି ଆପଣଙ୍କୁ? କୋଉଠି ଆପଣଙ୍କର ଭୂମିକା ଅଛି ଯେ ଆପଣ ବିଶ୍ୱଗୁରୁ ହେବେ? ଆପଣ ଚୀନ 20 ବର୍ଷ ପାଇଁ ନିଜର ଶକ୍ତି ସୁରକ୍ଷା କରିଦେଇଛି। ତାଙ୍କୁ ଯଦି 20 ବର୍ଷ ପର୍ଯ୍ୟନ୍ତ କୌଣସି ଗ୍ୟାସ୍ କୋଉଠୁ ନ ମିଳିଲେ ବି ତାଙ୍କର କିଛି ଅସୁବିଧା ହେବାର ନାହିଁ। ଆପଣ ମାସେ ଭିତରେ ଆଣ୍ଠେଇ ପଡ଼ିଲେଣି। ଖାଲି ମାନେ ପ୍ରବଚନ ଦବା କଥା, ଭାଷଣ ଦବା କଥା, ତାର କିଛି ମାନେ ନାହିଁ। ଏବଂ ଏଇ ଯୋଉ 5 କିଲିଆ ଚାଉଳ ପ୍ଲସ୍ 5 କିଲୋ ଚାଉଳ, ଏଇଟା ସିଧାସଳଖ ସେଇ ସମାନ କଥା। ସେଇ ରେବଡ଼ି ବାଣ୍ଟି ବାଣ୍ଟି ଚାଲ ଏବଂ ଲୋକଙ୍କଠୁ ଆଶା କର ଯେ ଲୋକ ଆପଣଙ୍କୁ ଭୋଟ ଦେବେ। କିନ୍ତୁ ଲୋକ ଦେଖୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାଟି ଦେଇକିରି ଆପଣ ଲୋକଙ୍କୁ ଯୋଉ ଅପଦସ୍ଥ କଲେଣି, 5 କିଲୋ ଚାଉଳରେ ଲୋକଙ୍କର ଦୁଃଖ ଯିବ ନା?
ଏଇ 5 କିଲୋ ଚାଉଳ ପଞ୍ଚାୟତ ଇଲେକ୍ସନ ପ୍ରଭାବ ପକେଇବ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ କଣ ପ୍ରଭାବ ପଡ଼ିବ? ଆଜିକାଲି ନିର୍ବାଚନରେ କଣ ଭାବୁଛନ୍ତି ଏଇଟା ଦେଲେ ସେଇଟା ଦେଲେ କିଛି ପ୍ରଭାବ ପଡୁଛି? ନିର୍ବାଚନରେ ସିଧାସଳଖ ଟଙ୍କା ବାଣ୍ଟି, ସରକାରୀ କଳର ଅପପ୍ରୟୋଗ କରି, ନିର୍ବାଚନ କମିଶନକୁ ପକ୍ଷପାତ କରି ନିର୍ବାଚନ ଜିତା ହଉଛି। ସିଧାସଳଖ ନରେନ୍ଦ୍ର ମୋଦିଙ୍କର ଅଧୀନରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ କମିଶନକୁ ଗୋଟେ ଭାରତୀୟ ଜନତା ପାର୍ଟିର ୱିଙ୍ଗ କରିଦିଆହେଇଛି। ଏବଂ ରାଜ୍ୟ ନିର୍ବାଚନ କମିଶନ ବି ମୁଁ ଭାବୁନାହିଁ ଯେ ସେତେବେଳେ କେମିତି ନିର୍ବାଚନ, କାରଣ ମୁଁ ନୂଆପଡ଼ାରେ ମୁଁ ଦେଖିଛି ଯେ ନିର୍ବାଚନ କେମିତି ପରିଚାଳନା ହେଲା। ତେଣୁ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ନ ପଡ଼ିବ, ସେଟା ତ ଆଉ 6-7 ମାସ ପରେ ଆମେ କଥା ହେବା। କିନ୍ତୁ ଏଇଠି ତାକୁ ଆଖି ଆଗରେ ରଖିକିରି କରାହେଇଛି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି କରାହେଇଛି ଯେ ଚାଉଳ ନିଅ, ତାହେଲେ ଚୁଲି ଜଳିବନି, ଗ୍ୟାସ୍ ନାହିଁ, ଜଙ୍ଗଲରେ କାଠ ନାହିଁ, କୋଇଲା ନାହିଁ, ଇଲେକ୍ଟ୍ରି ହିଟର ଉପରେ ଆପଣ ଡିପେଣ୍ଡ କରିପାରିବେନି, କାରଣ ଇଲେକ୍ଟ୍ରିସିଟି ଆସିବ କି ନାହିଁ ତାର ମଧ୍ୟ ସମ୍ଭାବନା ନାହିଁ। ଆଗକୁ ସାର ସଙ୍କଟ ତିଆରି ହେବ। ତେଣୁ ଏଇ ଯୋଉ ମାଗଣା 5 କିଲୋ ଚାଉଳର ପ୍ରଭାବ କଣ ପଡୁଛି ଦେଖିବା ସେତେବେଳେ।